ନିୟନ୍ତାଙ୍କ ରଥ କାର୍ଯ୍ୟରେ କୁନି ରୂପକାର। କୁନି କୁନି ହାତରେ ନିହାଣ ଓ ବାରିସୀ। ଖେଳିବା ଓ ପାଠ ପଢିବା ସହ ଲାଗିଛନ୍ତି ବଂଶାନୁକ୍ରମିକ ମହାପ୍ରଭୁଙ୍କ ସେବାରେ। ପବିତ୍ର ଘୋଷଯାତ୍ରା ପାଇଁ ରଥ ଖଳାରେ ରଥ ନିର୍ମାଣରେ ଲାଗିପଡ଼ିଛନ୍ତି ପାରମ୍ପରିକ ସେବକ। ମହାରଣା ସେବକଙ୍କଠାରୁ ଆରମ୍ଭ କରି ଭୋଇ, କମାର, କରତି ଓ ଚିତ୍ରକର ସେବକଙ୍କ ସହ ବ୍ୟସ୍ତ ରୂପକାର। ବଂଶାନୁକ୍ରମ ଧରି ପ୍ରତିବର୍ଷ ରଥ ନିର୍ମାଣରେ ରୂପ ଖୋଦେଇ କାର୍ଯ୍ୟ କରିଆସୁଛନ୍ତି ଏହି ରୂପକାର ସେବକ। ପିଢ଼ି ପରେ ପିଢ଼ି କୁନି କୁନି ପାପୁଲିରେ ଖୋଦେଇ କରୁଛି ସିଂହ ବିରାଳ, ନର ବିରାଳ, ଗଜ ବିରାଳ, ନାଟଗୋଡ଼ ଆଦି ଅନେକ କାରିଗରୀ। ଉପସ୍ଥିତ କାରିଗରମାନେ କୁନି ଶିଳ୍ପୀଙ୍କ ଚମତ୍କାରିତା ଦେଖି ଉତ୍ସାହିତ ହେଉଥିବା ବେଳେ ବାପା ଅଜା ଅମଳର ଏ ସେବାକୁ ଆମେ ବଞ୍ଚାଇ ରଖିବୁ କହିଛନ୍ତି କୁନି ରୂପକାର।
ଏଠିକି ଆସି ଜେଜେବାପା ବାପାଙ୍କ ସାଙ୍ଗରେ କାମ ଶିଖୁଛି। ବହୁତ ଖୁସି ଲାଗୁଛି ମହାପ୍ରଭୁଙ୍କ କାମ କରିବାକୁ। ଆମେ ଯେମିତି ପ୍ରଥମେ ଛୋଟବେଳେ ପାଠ ପଢ଼ିବା ପାଇଁ ଚାହାଳି ଯାଇଥାଉ, ଏଠି ସେମିତି ଏହା ଆମ ପାଇଁ ଗୋଟେ ପାଠଶାଳା। ଏଠି ଆମେ ଆସିକି ଏହି କାମ ଶିଖିଥାଉ। ଏବେ କଣଭୁଜ କାମ ଚାଲିଛି। କଣଭୁଜ କାମ ପରେ ନାଟଗୋଡ଼, ନାଟଗୋଡ଼ ପରେ ପଟାଭୁଜ, ପଟାଭୁଜ ପରେ ପରବା କାମ ହେବ। ମହାପ୍ରଭୁ ଆମକୁ ଏହି କୂଳରେ ଜନ୍ମ ଦେଇଛନ୍ତି, ବହୁତ ଖୁସି ଲାଗୁଛି।
ଜେଜେ, ବଡ଼ ବାବା, ବାବା ଶିଖଉଛନ୍ତି ଆଉ ଦେଖୁ, ଆଉ ଦେଖିକି ଶିଖୁ ଆଉ କାମ କରୁ।
ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ 15 ଦିନରେ ପହଞ୍ଚିଥିବା ବେଳେ ତିନି ରଥର ନାହାକା ଚକ ନିର୍ମାଣ ଶେଷ ହୋଇଛି। ଆସନ୍ତା 12 ତାରିଖ ଶ୍ରୀକ୍ଷେତ୍ର ଭଉଁରୀ ଦିନ ତିନି ରଥର ଦୁଇଟି ଲେଖାଏଁ ନାହାକା ଚକ ସହ ଅଖ ସଂଯୁକ୍ତ କରାଯିବ। ତେବେ ଆଜି ବିଶ୍ୱକର୍ମା ମହାରଣାଙ୍କ ଦ୍ୱାରା ଅଖ ଅନୁକୂଳ କରାଯାଇଥିବା ବେଳେ ବିଲେଇ ବାଡ଼ିଆ ପଦ୍ଧତିରେ ଚକ ପ୍ରସ୍ତୁତ କରାଯାଉଛି। ରୂପକାର ସେବାୟତମାନେ କଣକୁଜରେ ସିଂହ ବିରାଳ, ହସ୍ତି ବିରାଳ, ନର ବିରାଳ ଆଦି କାର୍ଯ୍ୟ ଜାରି ରଖିଥିବା ବେଳେ ଆଗକୁ ନାଟଗୋଡ଼, ପ୍ରଭା ଆଦି କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି।
ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଭଉଁରୀ ପାଇଁ ଦିନ 11ଟା, 12ଟା, 1 ଭିତରେ ଆମର ନାହକ ତୁମ୍ବ ଯେଉଁ ଚକ ହେଇଛି, ସେ ଚକ ଯୋଡ଼ିକ ସହିତ ଗୋଟେ ଅଖ ସଂଯୋଗ ହେବ। ଆଜ୍ଞାମାଳ ଆସିଲେ ସେ ଚକ ଯୋଡ଼ିକ ଡେରା ହେବ, ଯୋଡ଼ି ଯୋଡ଼ି 6ଟି ଚକ ତିନି ରଥରେ ଡେରା ହେବ। ସେଥିପାଇଁ ଆମର ନାହକ ଚକ ବର୍ତ୍ତମାନ କମ୍ପ୍ଲିଟ୍ ହେଇକି ଥୁଆ ହେଇଛି।
ବର୍ତ୍ତମାନ ଖୁଦେଇ ଚାଲିଛି। ବର୍ତ୍ତମାନ ଏନେ ପିଲାମାନେ ଆସିକି କାମ କରୁଛନ୍ତି, ପୁଅମାନେ ଆସି କାମ କରୁଛନ୍ତି, ନାତିମାନେ ଆସି କାମ କରୁଛନ୍ତି, ଭାଇ ମଧ୍ୟ ଆସି କାମ କରୁଛନ୍ତି, ସମସ୍ତେ ଆସି କାମ କରୁଛନ୍ତି। ୟା ପରେ ପରେ ପଡ଼ିଯିବ ପଟାଗୁଜ, ପଟାଗୁଜ ପରେ ନାଟଗୋଡ଼, ନାଟଗୋଡ଼ ପଡ଼ିଲା ପରେ ଉପରେ ଇଏ ଆମର ପର୍ବା ଅଛି, ପର୍ବା ପରେ ପୁଣି ଆଶା ଜୁଆଳି ଅଛି। ବର୍ତ୍ତମାନ ଯାହା ଏନେ ଚାଲିଛି, ଏନେ ଖୁବ୍ ଶୀଘ୍ର ଚାଲିଛି କାମ।
ଆଗାମୀ ଭଉଁରୀ ତିଥିରେ ଅଖଚକ ଡେରା ନୀତି ହେବାକୁ ଥିବା ବେଳେ ଦେବସ୍ନାନ ପୂର୍ଣ୍ଣମୀ ଅବସରରେ ତିନି ରଥର ଚାରି ନାହାକା ଉଠିବାର ବିଧି ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।